ପ୍ରେସ୍ରୁ କହୁଥିଲି ତ, ନିରୋଜ କହୁଥିଲି ମୁଇଁ। କେନ୍ ଅଛନ୍ ଆପଣ କହୁଥିଲି।
ମୁଇଁ ଡ୍ୟୁଟିରେ ଅଛି, ଡ୍ୟୁଟି ଯାଉଛେଁ। କାଁ ବୋଲୁଥିଲେ?
ହଁ, ଏଇଟା କେନ୍ଦୁଡ଼ି ଥିନୁ, ଟିକେ ଆପଣଙ୍କ କଥା ହେଇଯାଇଥିଲୁ ଯେ।
କାଣା କଥା ହେବେ କୁହନ୍ତୁ।
ହଁ, ନାଇଁ, ଏ ବିଷୟରେ ଟିକେ କଥା ହେବାର ଥିଲା, କେନ୍ତା କାଣା କଟନୀ ଛଟନୀ ଜାଣିଛେ ଚାଲିଛେ, କେନ୍ତା କାଣା ଏଇ ଉପରେ ଚାଲିଛେ, ଏଇ ଉପରେ ଟିକେ ଆପଣଙ୍କର।
ନାଇଁ ନାଇଁ, ଆମର କାଟବାର ଅଧିକାର ନାଇଁନ।
ହଁ।
ଯିଏ ଏଫିକେ ଧାନ ଆନବା ତାରଟା ଯିବା ହେଲା।
ହଁ, ପ୍ରାୟ କହୁଛନ୍, ପ୍ରାୟ ଲୋକଙ୍କ କଟା ଚାଲିছে ବୋଲି କହୁଛନ୍, ଏଇଟା ଅଭିଯୋଗ ହଉଛି।
ସେ ଲୋକମାନେ ଅଭିଯୋଗ କରୁଛନ୍, ମତେ ମନେ ଆସବେ ସେମାନେ ଅଭିଯୋଗ କରି।
କାଁ ବୋଇଲେ?
ଯେନ୍ ମାନେ ଅଭିଯୋଗ କରବେ, ଆପଣଙ୍କ ନିକେ କାଁ ଅଭିଯୋଗ କରବେ? ପ୍ରଶାସନ ନିକେ ଅଭିଯୋଗ କରିବେ ନା।
ଓ, ପ୍ରଶାସନ ନିକେ ଅଭିଯୋଗ କରେ, ମିଡ଼ିଆ ସାମ୍ନାରେ ଅଭିଯୋଗ ନି କରନ୍ ସାର୍? ସେଟା ହେନ୍ତା ଅଛି କେନ୍ ଜମ୍?
କରବେ, ଆଉ ମତେ କାଣା କହୁଛନ୍ ଆଉ?
ହଁ, ଓହୋ ହୋ, ହେନ୍ତା ଆଜ୍ଞା, ଠିକ୍ ଏନ୍ତା, ଠିକ୍ ଅଛି ସାର୍, ଠିକ୍ ଅଛି।
ଧାନ ମଣ୍ଡିରେ ଅଖା ବସ୍ତା ନାହିଁ, ବସ୍ତା ଆସିଲେ ଜଣାଇବୁ। ଅଖା ବସ୍ତା ଅଭାବ, ଟୋକନ ଆସିସାରିଛି ହେଲେ ଧାନ ଉଠୁନି, କାରଣ ମଣ୍ଡିରେ ବସ୍ତା ନାହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ କେନ୍ଦୁମୁଣ୍ଡି ପ୍ୟାକ୍ରେ ଅଖା ବସ୍ତା ଅଭାବ ଥିବା କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ପ୍ୟାକ୍ ସମ୍ପାଦକ ଓ ଡାଟା ଅପରେଟର। ଟୋକନ ଆସିଥିଲେ ମଧ୍ୟ ଧାନ ଉଠି ପାରୁନି, କାରଣ ମଣ୍ଡିରେ ଅଖା ବସ୍ତା ନାହିଁ। ଏକଥା କହୁଛନ୍ତି ପ୍ୟାକ୍ସ କର୍ମଚାରୀ।
ଆପଣ ବସ୍ତା କେତେ ପ୍ୟାକେଟ ଦରକାର?
ମତେ ମିନିମମ୍ 45ଟା ଦରକାର।
ଠିକ ଅଛି, ମୁଇଁ କହିଦଉଛି ଆଲୋକକେ, ହେଲା।
ହଁ, ସେ ତ ବସ୍ତା ନେନା ବୋଲୁଛନ୍ ଆଜ୍ଞା।
କାଣା ନା କାଣା କୁହନ୍ତୁ ତ?
ରାଜେନ୍ଦ୍ର ପଟେଲ।
ଠିକ ଅଛି।
କି ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
କି ପାକିଟ ବସ୍ତା ନେଲେ ହେବା କାଁ ଆମର ଇ ଜରି ବସ୍ତାରେ?
ହେବା।
ବୋଲେ ବସ୍ତା ଅଛି କି ନି? ବସ୍ତା ନେଇଛୁ ଏନ୍ତା ହେଲେ।
ଜରି ପ୍ୟାକେଟ ଅଛି ବୋଲେ ଜରି ପ୍ୟାକେଟ ଅଛି କେଁ ଆପଣଙ୍କର? ଯଦି ନେଇ ନ ବେଲେ ଆମର ଷ୍ଟକ୍ ନେଇ ନ କିନି।
ନାଇଁ, ଜରି ପ୍ୟାକେଟ ମନ ଅଛି ହେଲା।
ହଁ, ଭରି ଦଉନ୍, ଭରି ଦଉନ୍, ହେଲା।
ହଁ, ଠିକ ଅଛି ତାହେଲେ।
କାଁ କର୍ମା, ରୁଲରେ ତ ନେଇ ନ, ବାକି ଆଡଜଷ୍ଟ କର୍ମା ଆଉ।
ହଁ, ସେଟା ଆପଣଙ୍କ ନିର୍ଭର ହେଲା ହଏ।
ମାନେ ହଁ, କି ଅଖା ବସ୍ତା ଦରକାର?
ନାଇଁ, ସେ ପାକିଟ ନାଇଁ, ଯଦି ଆପଣ ଦେଖୁନ୍, ମତେ ଆକ୍ଚୁଆଲି ଘିଣିଦିନି, ତାପରେ ଆପଣଙ୍କର ନିୟମ ଆସୁছে ଯେ ଅଖା ବସ୍ତା, ତାପରେ ତୋର ପାକିଟ ବସ୍ତା ଆମେ କିଣିଦିନି, ତାପରେ ଅଖା ବସ୍ତା ବୋଇଲେ ତୋର ପାକିଟ ଲାଗି ଫୋନ କରୁଛେ ଯେ ବସ୍ତା ନେନା ବୋଲୁଛନ୍, କାଲି ପରଦିନ ହେଲାନ ବୋଇଲେ କେନ୍ତା କର୍ମା ବୋଲୁଛେ, ଆପଣ ଫୋନ କରୁଛେ ସେଥିଲାଗି।
ହୁଁ।
ପାକିଟ ବସ୍ତା ଅଛେ ନେଲେ ମନ ଏଇଟା।
ମୁଇଁ ପଚରୁଛେଁ, ଆଲୋକକେ ପଚରଉଛେ, ଯଦି ହେବା ବେଲେ ଫୋନ କରିଦଉଛେ ଆପଣଙ୍କୁ, ହେଲା।
ହଁ।
ନହେଲେ ଜରି ବସ୍ତାରେ ଭରିଦେବେ।
ହଁ, ନାଇଁ, ଶୁଣନ୍ତୁ ସାର୍, ଜରି ବସ୍ତା ଆମେ କିଣିଛେ, ବିନା ଦୋଷରେ ଜରି ବସ୍ତା କିଣିଛେ।
ଚଲୁଛେ ନ ଜରି ବସ୍ତା, କେନ୍ତା କରିବେ ଆଉ? ପ୍ୟାକ୍ସରୁ ବ୍ୟାଗ୍ ନେଇଯିବେ, ହେଲା।
ହଁ, ଜରିଟା ନି ହବ ଲିଗା।
ନାଇଁ, ପ୍ୟାକ୍ସରେ ବ୍ୟାଗ୍ ଆଇଲା ନ, ନେଇଯିବେ, ହେଲା। କହିଦେଇଛେ ମୁଇଁ।
ଠିକ ଅଛି।
ଆଲୋକକେ କହିକିରି କେତେଟା ବ୍ୟାଗ୍ ଦରକାର ଯେ ନେଇଯିବେ।
ହଁ।
ହଉ।
ଅନ୍ୟପଟେ ଏବେ ବି ଖଳାରେ ପଡ଼ି ରହିଛି ଧାନ। ଆକାଶରେ ମେଘାଚ୍ଛନ୍ନ, ଝିପିଝିପି ବର୍ଷାରେ ଭିଜୁଛି ଧାନ। ହେଲେ ମଣ୍ଡିରେ ଥିବା ବାବୁଙ୍କ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଅଖା ବସ୍ତା ନାହିଁ, ଅଖା ବସ୍ତା ଆସିଲେ ନିଶ୍ଚିତ ଜଣାଇବୁ। ହେଲେ ଅନ୍ୟପଟେ ଦେଖିବାକୁ ମିଳିଛି ଯେ ମଣ୍ଡିରେ ଦୁହାକୁ ଦୁହା ବସ୍ତା ଗଦା ଗଦା ହୋଇପଡ଼ିଛି। ନଜର ଆସିଛି ଯେ ଠିକ୍ 2 ଦିନ ତଳେ ଯେଉଁ ମଣ୍ଡି ପରିଦର୍ଶନ କରି ଯାଇଥିଲେ କୃଷିମନ୍ତ୍ରୀ, ସେହି ମଣ୍ଡି ଅର୍ଥାତ୍ କେନ୍ଦୁମୁଣ୍ଡି ମଣ୍ଡିରେ ବାବୁଙ୍କ ଏ ବାଣୀ ସାମ୍ନାକୁ ଆସିଛି।
ହ୍ୟାଲୋ।
ହଁ।
ହଁ, ବସ୍ତା ସରିଥିଲା କହୁଥିଲ, ବସ୍ତା ହେଲା କେଁ?
ନାଇଁ ଆସବା ତାହେଲେ, ନାଇଁ ଆସବା ତାହେଲେ ହେବା।
ଧାନଟା ବର୍ଷାରେ ଭିଲାନ ଯେ କେନ୍ତା କର୍ମା?
ହେଁ।
ଧାନ ବର୍ଷାରେ ଭିଜି ଯାଉଛେ ଯେ ବୋଲଛେଁ, ମଡ଼େଇ ଦେଇଥିମା ବୋଲଛେଁ, ଆନବାରଟା ପଛେ ଆନମା ନ।
ମୁଁ କହୁଛେ ଆଜି ଆସିବା ବୋଲେ କହୁଛେ ଟିକେ।
ହଁ।
ହ୍ୟାଲୋ।
ହଁ, ଏଇଟା ମୋର ଡେଟ୍ ଆଜକା ରହିଲା ନା, ବସ୍ତା ନେଇଯିବି ଆଜକା।
କିଏ?
କାଁ ବୋଇଲ?
क्या ନା?
ରାଜେନ୍ଦ୍ର ପଟେଲ।
ଫୋନ କର, ଫୋନ କର, ବସ୍ତା ହେଲେ ଟିକେ ବସ୍ତା ଖୋଲିଛି।
ହେନ୍ତା କେଁ? ହଁ, କରବ ସେନ୍ତା ମଡ଼ାଲେ କର, ବାଦଲ ପାଗ ହେଇଛି କି ନି।
ହଏ, ଠିକ ଅଛି, ଠିକ ଅଛି।
ହଁ।
ଉପମୁଖ୍ୟମନ୍ତ୍ରୀଙ୍କୁ ବି ଖାତିର ନାହିଁ ବାବୁମାନଙ୍କର। ଏଠି ପ୍ରଶ୍ନ ଉଠୁଛି, କେଉଁ ସ୍ୱାର୍ଥରେ ଏଭଳି ମିଛ ଆସ୍ଥା ଦେଖାଉଛନ୍ତି ବାବୁମାନେ? ବଲାଙ୍ଗୀରରୁ ପ୍ରଦୀପ ରୋହିତଙ୍କ ରିପୋର୍ଟ, ଖବର ଟୁଡେ।